ନେ ଟିକେ ଧନ୍ୟ ନେ, ତମ 14 ପୁରୁଷରେ କେବେ କିଏ ଧରି ନଥିବେ ଫୋନ୍ ଆଇଫୋନ୍। ଆଉ କ'ଣ ଆଉ ହଁ, ତୁ ନବୁ ଆଇଫୋନ୍? ହେଲା ଗୁଗୁ।
ଭଲ କଲରଟା ବି ହେଇଛି।
ଆମର ଫୋନ୍ କିଣା ସରିଯାଇଛି ଆଜ୍ଞା। ସେଟିଂ ଫେଟିଂ କଲା ବେଳକୁ 10ଟା 22। ସେଇ ଆଇଫୋନ୍ ଦେଖନ୍ତୁ। ଫାଇନାଲି ଆଜି ସ୍ୱପ୍ନ ଆପଣଙ୍କର ବି ସାକାର ହେଇଥିବ, ମାନେ ଯାହା ହଉ ଆଇଫୋନ୍ ଆସିଲା ହେଲା। ଯାହା ହଉ, ଆମ 14 ପୁରୁଷରେ କେବେ କି ଆଇଫୋନ୍ ଧରିନଥିବେ, ଆମର ଫାଷ୍ଟ ଆଇଫୋନ୍ ଭାଇ। Hey guys, good morning, welcome to our new vlog. ଆଉ ଆଜି ହେଉଛି ସୋମବାର। କହିଥିଲି ଆପଣ ପୂର୍ବ ବ୍ଲଗ୍ରେ ଶୁଣିଥିବେ କି ଗୁଗୁ ମମିର ଆଜି ଦାନ୍ତ ଉପଡ଼ା ହବ। ଦାନ୍ତ ଉପଡ଼ା ହେଉଛି, କ'ଣ ହେଉଛି, ଡକ୍ଟର ପାଖକୁ ଯିବେ। ଆଉ ତାର ମାମୁଁ ତ ଡକା ହେଇଥିଲା, ମାମୁଁ ଆସିନି, ତା ସାଙ୍ଗ ଆଇଛି, ମାନେ ସେ ମାମୁଁ। ଆଉ ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ, 11ଟା 20 ହେଇଗଲାଣି, 11ଟା 20 ହେଇଗଲାଣି। ଗୁଗୁ ମମି ଅଭିଯାଏ ଯାଇନାହାନ୍ତି। ଆମ ଭାଇ କହିଥିଲେ 10ଟା ବେଳକୁ ଆସିବୁ, ଇଏ ଶଳା ଯାଉଛି ଅଭିଯେ ତାହେଲେ ଦାନ୍ତ ଉପଡ଼ା ହେଇସ୍।
ଦେଖେ।
ଚାଲ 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 ଚାଲ।
ମୁଁ ଆସେ।
ଆସେ। ଆଉ ଏଇଠି ଗୁଗୁଲି ବୁଲୁଛି। ଗୁଗୁ, କଣ କରୁଛ? ଏ ଦାଦି ପଳେଇ ଯାଇଛି, ଦାଦି ମଟର ଛୁଇଁ ଛଡାଉଛି। ଆଜି ସୋମବାର ଯେହେତୁ କଣ ରୋଷେଇ ହବ ଆଜି?
ମୁଁ ଆସେ।
ଡାଲମା ଫାଲମା ହବ, ସେଥିପାଇଁ ଚାଲିଛି।
ନା।
ନାଇଁ।
ନା।
ସେଇଠି ମଙ୍ଗଳା ମଙ୍ଗଳା। ଗୁଗୁ, ତମେ କଣ ଖାଉଛ?
ଏବେ ପଳେଇ ଯାଇଛି ମେଡ଼ିକାଲ ରୋଡ଼। ଏଇଠି ମୋ ଭାଇର ଦୋକାନ ଅଛି, କ୍ଲିନିକ୍। ସେ ଆସିବ ଅବିକା। ମୁଁ ଡେଣ୍ଟିଷ୍ଟ କତିକି ଏଇଠି। ମୁଁ ଯେଉଁ ଆସିଥିଲି ଏବେ ତ ଡକ୍ଟର ନାହାନ୍ତି ଦେଖିଲି। ତ 3ଟା ବେଳକୁ ପୁଣି ମାନେ ଆସିବାକୁ ପଡ଼ିବ। ଭାଇ ପୁଣି ମୋତେ ଏବେ ନେଇକି ଯିବ ଛାଡ଼ିବାକୁ ଘରେ। ମୁଁ ପଳେଇବି ଘରକୁ ପୁଣି 3ଟା ବେଳକୁ, 3ଟା 4ଟା ବେଳକୁ ଆସିବି ଆଉ। ହଁ, 3ଟା 4ଟା 5ଟା ବେଳକୁ ଯିବୁ ଆଉ। ଖୋଲା ତ 7ଟା ପର୍ଯ୍ୟନ୍ତ, ଏ ଯେଉଁ 9ଟା ପର୍ଯ୍ୟନ୍ତ ଯିବୁ ଆଉ। ସେଇ ଆସିବି ଆଉ ସନ୍ଧ୍ୟାବେଳକୁ ଆସିବି ପୁଣି ଆଉ। ଅବିକା ନାହାନ୍ତି ସାର୍, ପଳେଇଲେଣି ଆଉ କ'ଣ କରିବା, ଭାଗ୍ୟ ଖରାପ। ଚାଲନ୍ତୁ ଘରକୁ ଯାଉ। ଭାଇ କହିଲା ଟିକେ ଜୋରରେ ପେନ୍ ହେଉଛି, ତ ସେଥିପାଇଁ ଟିକେ ଏଇ ଏସ୍ସିବିକୁ ନେଇ ଆସିଲା। ଦେଖିବା ଏସ୍ସିବିରେ କ'ଣ ହେଉଛି, ଦେଖିଦେବା ଟିକେ ମେଡ଼ିକାଲରେ ଆଉ ଏସ୍ସିବି ମେଡ଼ିକାଲରେ। ଆଉ ଏଇଠି ଟିକେଟ୍ କାଉଣ୍ଟର। ଫାଇନାଲି ମୁଁ ଦେଖେଇକିନା ପଳେଇ ଆଇଛି। ଆହୁରି ଲେଟ୍ ହେଇଥାନ୍ତା, ଗୋଟେ ସାର୍ ଦେଖା ହେଇଗଲେ, ଭାଇର ଚିହ୍ନା ପରିଚୟ ଥିଲେ ସାର୍, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ହେଇଗଲା। ବହୁତ ଲେଟ୍ ହେଇଥାନ୍ତା। ସେଇଥିପାଇଁ ମୁଁ ଏଇ ପ୍ରାଇଭେଟ୍, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସେ ନାହିଁ ଏସ୍ସିବି। ମୋ ଭାଇ ବି ନେଇକି ଆସୁନଥିଲା, ଜୋର ପେନ୍ ହେଉଛି, ସେଥିପାଇଁ ସେ ବାଧ୍ୟରେ ନେଇକିନା ଆସିଲା। ଆଉ ଦେଖିବା ଯଦି ଓପାଡ଼ିବାର ଥିବ, ଯଦି ସନ୍ଧ୍ୟାବେଳକୁ ଆସିବି ଆଉ ପ୍ରାଇଭେଟ୍ ଓପାଡ଼ି ଦେବା। ଆଉ ମେଡ଼ିସିନ ଏକା ନେଇ ଆସିଛି, ଦେଖିବା ଖାଇବା। 5 ଦିନ କହିଛନ୍ତି ଖାଇବାକୁ। ଆଉ ଅବିକା ଯିବି ଟିକେ ଘରେ, ଆମ ଘରେ ଦେଖା କରିଦେଇକିନା ପୁଣି ଘରକୁ ପଳେଇବି। ଗୁଡ଼ିଆ କ'ଣ କରୁଥିବ? ଗୁଡ଼ିଆ ବାପାଙ୍କୁ ପୁଣି ଗାଧେଇନି, ସେ ଗାଧେଇବେ, ଖାଇବେ, କେତେ କାମ ପୁଣି ବାକି ରହିଛି। ଚାଲନ୍ତୁ ଘରକୁ, ଦେଖିବା କ'ଣ ହେଉଛି। ଭାଇ କହୁଛି। ଆମେ ଟିକେ ପଳେଇ ଆସିଛୁ ଏଇଠି ଜୁସ୍ ପିଇବାକୁ ଟିକେ। ହଁ, ମିଲ୍, ହଁ, ମିକ୍ସ ଜୁସ୍ ତ ନା କ'ଣ କ'ଣ କି ଜୁସ୍ ଭଲ ଲାଗିବ?
ଭଗବାନ।
କୁହନ୍ତୁ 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 କୁହନ୍ତୁ। ତାଙ୍କ ଅଙ୍କଲଙ୍କର କ'ଣ କୋଉଥିରେ ଫାଇଦା, କୋଉଥିରେ ଲସ୍ ଦେଖନ୍ତୁ, କହିବେ ସେ।
ନା, ସେ ଜିନିଷ। ଅଙ୍କଲ ଲସ୍ରେ ଚାଲେ, ଫାଇଦା ନାହିଁ।
ସମସ୍ତେ ଆସିଲେ ଏଇଠୁ ପିଇଲେ ତାଙ୍କ ଟିକେ ଲସ୍।
ସାଟିସ୍ଫାକ୍ସନ ଦେଖନ୍ତି ନା କଣ? ଆଗ କଷ୍ଟମର ସାଟିସ୍ଫାକ୍ସନ। କଷ୍ଟମରଙ୍କ ପାଇଁ ଏ ଦୋକାନ ଅଛି, ବୁଝିଲ?
ହାଇ ଗାଇସ୍, ଫାଇନାଲି ମୁଁ ଘରକୁ ପଳେଇ ଆସିଛି। ପଳେଇ ଆସିକି କ'ଣ, ପଳେଇ ଆସିକିନା ଗୁଡ଼ିଆ ଶୋଇନଥିଲା, ଖାଇସାରିଥିଲା ହେଲେ ଶୋଇନଥିଲା। ସକାଳୁ ଶୋଇନାହିଁ ନା, ସେଥିପାଇଁ ଶୋଇ ସାରିଲି। ତାପରେ ମୋର ଲଞ୍ଚ ପଳେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲଞ୍ଚରେ କ'ଣ ଅଛି। ମୋର ଖେଚୁଡ଼ି ଆସିଯାଇଛି ଆଉ ଏଇଟା କାକୁଡ଼ି ସାଲେଟ୍। ଆଉ ଏଇଠି ଗୁଡ଼ିଆ ପାପା ଶୋଇଛନ୍ତି। ଗୁଡ଼ିଆକୁ ମୁଁ ସେଇପଟରେ ଶୋଇ ପକେଇଛି ଏଇଠି। ଓ ଓ।
ନିଦ ମୋ ଅନେଇଥିଲେ, ଏବେ ଆଖି ବୁଜିଦେଲେ। ପକ୍କା ଚୋର। ଇସ୍ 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 ଇସ୍। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମତେ ବି ନିଦ ଆସିଲାଣି।
ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା 20 ମିନିଟ୍। ଆଉ ଅବିକା ତ କ'ଣ ହଉଛି ଅଇକା? କ'ଣ ହଉଛି? ଗୁଗୁ କେମିତି ହଉଛି ଦେଖୁଛନ୍ତି? ଦେଖୁଛନ୍ତି, ମୁହଁକୁ ଦେଖୁଛନ୍ତି? କ'ଣ ପାଇଁ ଗୁଙ୍ଗା କେମିତି ହଉଛି ହଉନି, କଇଁ କଇଁ କାନ୍ଦୁଛି। ଆଉ ଗୁଗୁ ମାମି ଏଠି କ'ଣ ବାସନ ମାସନ ମଜା ହଉଛି। ଆଉ ତାର କ'ଣ ମୁଢି ମସଲା ମୁଢି ଖାଇବୁ ନା? କେମିତିଆ ଲଙ୍କା ଦେଖୁଛନ୍ତି, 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 ଦେଖୁଛନ୍ତି? ବ୍ଲାକ୍ ବ୍ଲାକ୍ ଲଙ୍କା ଖାଉଛି। ଦେଖ ଗୁଙ୍ଗା କେମିତି ହଉଛି ଦେଖ। ଆବେ ଗୁଙ୍ଗା, ତୁ ଖାଇବୁ ଯଦି ତୁ ଦୌଡ଼ିବୁ ତମ ଘରକୁ ହେଲା। ଦେଖ ଗୁଙ୍ଗା ଲଙ୍କା ଖା। ଆଉ ଏଠି ଆଉ ଗୋଟେ କ'ଣ ଭଲ ଜିନିଷ ହଉଛି ଦେଖଉଛି। ସ୍ଲୋ ମୋସନ ମେ ସେ ଆଚାରଟା ଦେଲୁ ଦେଲୁ, ମୁଁ ଟିକେ ଦେଖେଇ ଦିଏ, ମୁଁ ତଳକୁ ନଇ ପାରିବିନି। ଦେଖନ୍ତୁ, ଯୋଉ ବଡ଼ ବଡ଼ ଲଙ୍କା ଆସେ, ସେ ଲଙ୍କାକୁ ଦେଖୁଛନ୍ତି, ଫମ୍ପା କରିକି ତା ଭିତରେ ଆଚାର ମସଲା ଭର୍ତ୍ତି କରୁଛି ଦଦିଆ। ଏ ସବୁ ଦଦିଆ ଟେକ୍ନିକ୍ ସବୁ, ଏ ଦଦିଆର ସବୁ ଟେକ୍ନିକ୍। ଏ ଜିନିଷ ସବୁ ଆମ ଦଦିଆ ହିଁ କରିପାରେ। ହଁ, ଯୋଉ ଆଚାର ସବୁ ବିକ୍ରି ହୁଏନି, ବଡ଼ ବଡ଼ ଆଚାର, ଗୁଗୁ ତାକୁ ଖାଇବ ବୋଲି କେମିତି ହଉଛି ଦେଖୁଛୁ। ଆବେ ସେ ଆଚାର ହେଇନି। ଦେ, ଚାଟି ଦେ, ଚାଟି ଦେ। ଗୁଙ୍ଗା ଦେଖୁଛନ୍ତି କେମିତି ହଉଛି ଗୁଙ୍ଗା? ହେଲା, କେନ୍ ଲାଗିଲା, କେନ୍ ଲାଗିଲା, କେନ୍ ଲାଗିଲା, କେନ୍ ଲାଗିଲା? ଦେଖୁଛନ୍ତି ଆଚାର ଭିତରେ କେନ୍ ମସଲା ପୁରା ହଉଛି, ଏ ସରି, ଲଙ୍କା ଭିତରେ ମସଲା ପୁରା ହଉଛି, ଆଚାର ମସଲା। ଏସବୁ ଦଦିଆ କରୁଛି, ଦଦିଆ ଦଦିଆ ହେଲା।
ହାଇ ଗାଇସ୍, ଅବିକା ବାଜିଲାଣି 8ଟା ବାଜିବାକୁ 10 ମିନିଟ୍। ଆଉ ମୋର ତ ଅବିକା ମୁଢ଼ି ଖାଇବା ସରିଯାଇଛି। ତାପରେ ଗୁଡ଼ିଆ ଉତ୍ପାତ ହଉଥିଲା, ସେଥିପାଇଁ ପୁରା ଗଦା ହେଇଥିଲା ତା ଲୁଗାପଟା ସବୁ। ତାର ଛୋଟର ସବୁ ଛୋଟ ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଲଗା କରିଦେଲି, ଏବେକା ସାର୍ଟ ପ୍ୟାଣ୍ଟ ଗୁଡ଼ାକ ରଖିଦେଇଛି। ତାପରେ ଅବିକା ରୋଷେଇ ହଉଛି। କ'ଣ ରୋଷେଇ ହଉଛି ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ। ଏଇଠି ଆମର ସରୁ ଚକୁଳି ହଉଛି ଦେଖନ୍ତୁ। ସରୁ ଚକୁଳି ନଡ଼ିଆ ଆଉ ଅରୁଆ ଚାଉଳରେ ମିଶିକିନା ଗ୍ରାଇଣ୍ଡିଙ୍ଗ ହେଇକି ପୁରା ପ୍ଲେନ୍ ହେଇକିନା ହଉଛି। ଆଉ ଏଇଠି ବୁନ୍ଦାଲି ଆଳୁକୁ ବସିଛି ଆଉ ତରକାରୀ। ଆଜି ଯେହେତୁ ସୋମବାର, ସେଥିପାଇଁ ଅରୁଆରେ ସବୁ। ଆଉ ଏଇଠି ଦଦିଆ ଆଉ ଗୁଡ଼ିଆ, ଦଦିଆ ଗୁଡ଼ିଆ।
A few moments later.
ତ ଗାଇସ୍, ଆମେ ଆସି ଯାଇଛୁ ପୁଣି ରିଲାଏନ୍ସ ଡିଜିଟାଲ। ଆମ ମୁହଁକୁ ଲାଜ ନାହିଁ, ପୁଣି ଆଇଛୁ ଫୋନ୍ ଦେଖିବାକୁ। ଦେଖିବା ଆଜି କ'ଣ ହେଉଛି। ଏବେ ଫାଇନାନ୍ସ ପାଇଁ କଥାବାର୍ତ୍ତା ଚାଲିଛି। ଆଜି ମୋତେ ଲାଗୁଛି କିଛିଟା ଘଟଣା ଘଟିବ। ତ ଗାଇସ୍, ଫାଇନାଲି ଘଟଣା ଘଟି ଯାଇଛି। ମୋ ହାତରେ ଦେଖନ୍ତୁ ନୂଆ ସିଲ୍ ପ୍ୟାକ୍ ଆଇଫୋନ୍ ବ୍ଲୁ କଲର୍ର। ଆଜି ମାନେ ଆଉ କ'ଣ କରିବି, ମାନେ ଆଜି ନାଚିବାକୁ ଉଲ୍ଲଗ୍ନ ନାଚ ନାଚିବୁ ଆମେ। ହେଲା, ଫାଇନାଲି ଫୋନ୍ ଆଜି ମାନେ ଆମର ହେଇଯାଇଛି। ଆଉ ଏ ଫାଇନାନ୍ସରେ କଥା ଚାଲିଯାଇଛି। ଦେଖନ୍ତୁ ମୋ ମୁହଁରେ ଦେଖୁଛନ୍ତି ହସ ତ ଜାଣିପାରୁଥିବେ। ତ ଗାଇସ୍, କପିରାଇଟ୍ ପାଇଁ ମୁଁ ଆଜ୍ଞା ଭଏସ୍ ମ୍ୟୁଟ୍ କରିଦେଇଛି। ଆମର ନୂଆ ସିଲ୍ ପ୍ୟାକ୍ ଫୋନ୍ ଦେଖନ୍ତୁ, ଫାଇନାଲି ଅନବକ୍ସିଂ ହେଉଛି। ଆମ 14 ପୁରୁଷ କେବେ ମୁଁ ସିଲ୍ ପ୍ୟାକ୍ ଫୋନ୍ ମୁଁ ଦେଖିନଥିଲି ଆଇଫୋନ୍, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଉଛି। ଆଉ ଭାଇ ଯେହେତୁ ନେଉଛନ୍ତି, ମୁଁ କହିଲି ତମେ ହିଁ ଅନବକ୍ସିଂ କର। ଦେଖନ୍ତୁ ଆଜ୍ଞା, ପୁରା ହାଉଲା ହାଉଲା ଅନବକ୍ସିଂ ହେଉଛି, କାହିଁକିନା କାଳେ ନୂଆ ଫୋନ୍ ଯଦି ପଡ଼ି ପଡ଼ି ଯିବ ଗଲା, ପୋଜ୍ ପୋଜ୍ ଦେଇଦେବା ଆଗୁଆ। ଆଉ ଦେଖନ୍ତୁ, ଫାଇନାଲି ଫୋନ୍ ଆମର ବାହାରିଲା ବ୍ଲୁ କଲର୍ର। ଏଇ ତ ପଇସା, ଆଉ ଏଇ ଗୋଟିକ ତ ପଇସା, ଆଉ ଏ ଆରି ପାଇଁ ତ 80,000 ଟଙ୍କା, ଆଉ ଏଇ ଗୋଟିଏ ହେଉଛି ପଇସା। ଆଉ ଦେଖନ୍ତୁ, ଏଇ ଯେଉଁ କାଗଜଟା ଟେକା ହେବ, ଏଇ ଯେଉଁ ଖୁସିଟା, ଓହୋ, ଏଇ ଗୋଟିଏ 80,000 ଟଙ୍କା ପଇସା ଉଠିଗଲା। ଫାଇନାଲି ଫୋନ୍ ଅନବକ୍ସିଂ ହେଇଗଲା, ଏତେ ଦିନ ସ୍ୱପ୍ନ ସାକାର।
इतनी खुशी, इतनी खुशी मुझे आज तक।
ଫୋନ୍ ତ ଅନବକ୍ସିଂ ହେଇଗଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଫୋନ୍ ଭିତରେ ତ ଜାଣିଛନ୍ତି ଆଇଫୋନ୍ରେ କିଛି ନଥାଏ, ଖାଲି ଗୋଟେ ଡାଟା କେବୁଲ୍ ଆଉ ଗୋଟେ ଦୁଇଟା ଷ୍ଟିକର ପଡ଼ିଛି। ଆଉ ଫୋନ୍ ଏଇଠି ଦେଖନ୍ତୁ ଅନ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ, ତାର ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ୍ ଆମର ଅନ୍ ହେଉଛି। ଦେଖନ୍ତୁ, ମୁଁ ଟିକେ ଧରି ନେଉଛି, ହାଲୋ ଲେଖା ହେଇଗଲା, ଆସିଗଲାଣି। ଓହୋ ଓହୋ, କି ଶାନ୍ତି ଲାଗୁଛି ଧଇଲା ବେଳକୁ। ଗାଇସ୍, ଦେଖିଲେ ତ, ଆଉ ଆମର ଏତେ ଦିନ ସ୍ୱପ୍ନ ସାକାର ହେଲା ଆଉ ଆମ ଆଇଫୋନ୍ କିଣା ହେଇସାରିଛି। ମୋର ନୁହଁ, ଭାଇଙ୍କର। ମୋର ଆଜ୍ଞା ନାହିଁ ବଜେଟ୍, ମୋର ବଜେଟ୍ ସରିଯାଇଛି। ଆମର ବି ଫୋନ୍ ଦରକାର ନାହିଁ ଆଜ୍ଞା, ଯାହା ଚାଲିଛି ସେଇଥିରେ ଚାଲୁ। ଆପଣମାନେ ଟିକେ ଅଧିକ ସପୋର୍ଟ କଲେ ଆମେ ନିଶ୍ଚୟ ଆଇଫୋନ୍ ନେବା। ଆଉ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଘର ଭିତରୁ ଗୋଟେ ଆଇଫୋନ୍ ଆସିଲା, ମନ ବହୁତ କୁତୁକୁତୁ। ଆଉ ଆଜି ଗୋଟେ ଦେଖିବା, ଗୋଟେ ନାଚ ନାଚିବା, ଗୋଟେ କି ନାଚ ଗୋଟେ ନାଚିବା, ଆଉ ସେଇ ଖୁସିରେ। ଆଉ ଚାଲନ୍ତୁ ଆଜ୍ଞା ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି, ରାତି 10ଟା ହେଇଗଲାଣି। ଦେଖିବେ କେତେ ଟାଇମ୍ ହେଲାଣି, ମୋ ଖାଇବା ଟାଇମ୍ ବି ହେଇଗଲାଣି 10ଟା, 10ଟା ହେଇଗଲାଣି। ଯିବା ଏଥର ଘରକୁ ଯିବା, ଘରେ ଯାଇ କଥା ହେବା। ଆଉ ଚାଲନ୍ତୁ ଗାଇସ୍, ଫାଇନାଲି ଆଜ୍ଞା ଆମର ଫୋନ୍ କିଣା ସରିଯାଇଛି। ଆଜ୍ଞା ସେଟିଂ ଫେଟିଂ କଲା ବେଳକୁ 10ଟା 22। ସେଇ ଆଇଫୋନ୍ ଦେଖନ୍ତୁ, ଫାଇନାଲି ଆଜି ସ୍ୱପ୍ନ ଆପଣଙ୍କର ବି ସାକାର ହେଇଥିବ, ମାନେ ଯାହା ହଉ ଆଇଫୋନ୍ ଆସିଲା ହେଲା। ଯାହା ହଉ, ଆମ 14 ପୁରୁଷରେ କେବେ କି ଆଇଫୋନ୍ ଧରିନଥିବେ, ଆମର ଫାଷ୍ଟ ଆଇଫୋନ୍ ଭାଇ ଧରିଲେ, ଯାହା ହଉ ହେଲା। ପଛେ EMI ହଉ, ଜିରୋ ଫାଇନାନ୍ସ ହଉ, କିନ୍ତୁ ଫୋନ୍ ଆସିଲା ଯେମିତି ହେଲେ। ଆଉ ଫୋନ୍ ଆସିଲାଣି ଘରୁ, ବହୁତ ଟାଇମ୍ ହେଇଗଲାଣି, ଏକାଥରେ ଘରେ ଯାଇ କଥା ହଉଛୁ। ଆଇଫୋନ୍ ତ ଆସିଲା, ଆଉ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଆମର ବି ମୋର ବି ଆଇଫୋନ୍ ଆସିବ ଆଉ ହେଲା। ଏବେ ଚାଲନ୍ତୁ ଘରକୁ ଯିବା। ତ ଗାଇସ୍, ଏକେ 10:30 ହେଲାଣି, ଆମେ ଘରକୁ ପଳେଇ ଆଇଛୁ। ଆଉ ନେ ଟିକେ ଧନ୍ୟ ନେ, ତମ 14 ପୁରୁଷରେ କେବେ କିଏ ଧରିନଥିବେ ଫୋନ୍ ଆଇଫୋନ୍। ଆଉ କ'ଣ ଆଉ ହଁ, ତୁ ନବୁ ଆଇଫୋନ୍ ହେଲା ଗୁଗୁ?
ଭଲ କଲରଟା ବି ହେଇଛି।
ଭଲ କଲରଟା ଯେ, ଆଉ ଗୋଟେ କଲର ନଥିଲା, ଆଉ ସେ ପତ୍ର କଲରଟା, ଆଉ ଏଇ ଟାଇପ୍ର କଲରଟା, ଆଉ ଏଇଟା ଚାଙ୍ଗା କଲରଟା ନେଇଥାନ୍ତି।
ଏଇଟା।
ଫୋନ୍ ଆସିଯାଇଛି ରିଲାଏନ୍ସ ଡିଜିଟାଲ। ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ବହୁତ ହେଇଗଲାଣି, 11:20 ପାଖାପାଖି ହେଇଗଲାଣି। ଦେଖିଲେ ତ, ଫାଇନାଲି ଆମର ଆଜି ଆଇଫୋନ୍ ଆସିଲା। ଆପଣଙ୍କ ସ୍ୱପ୍ନ ବି ସାକାର ହେଇଥିବ। ଯାହା ହଉ ଶଳା ଆଇଫୋନ୍ କିଣିଲେ, ଆମକୁ ଟିକେ ଶାନ୍ତି ଦେଲେ, ଆମକୁ ଟିକେ ସତ ଜଣେଇଲେ ହେଲା। ସବୁ ତ ଭାବୁଥିବେ, ଆଉ କ'ଣ କରୁଛନ୍ତି? କଂଗ୍ରାଚୁଲେସନ୍ ଟିକେ କହିଦେବେ। ଆଉ ଈର୍ଷା କରୁଛନ୍ତି କି ଆମର ଆଇଫୋନ୍ ଆସିଲା ବୋଲି? ହି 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 ହି। ଯାହା ହଉ, ଏତେ ଦିନ ପରେ ଆମ 14 ପୁରୁଷ ଡିଜେ ଆରେ କେହି ଫୋନ୍ ଧରିନଥିଲେ, କିନ୍ତୁ ଆମେ ଧରିଲୁ 14 ପୁରୁଷ ଡିଜେ। ସି କରିଦେଲ, ହେଇଗଲା, ଷ୍ଟାଇଲ ସରିଗଲା, ଷ୍ଟାଇଲ ସରିଗଲା ତ। ହଉ, ଠିକ୍ ଅଛି। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା 11:30 ଉପରେ ହେଇଗଲାଣି, ଗୁଗୁ ମୁତି ସାରିଲାଣି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଇଫୋନ୍ ପାଇଁ ଟିକେ କରିଦେବେ ଯଦି ଭଲ କଥା, ନ କରିବେ ଯଦି ନାହିଁ, ଆଉ କ'ଣ କରିବା। ଆଉ ଗୋଟେ କଥା, ଆମର 1000 ସବସ୍କ୍ରାଇବର ପୁରା ହେଇଯାଇଛି। ଫାର୍ଷ୍ଟ ଟାଇମ୍ 1K ହେଲା, ଯାହା ହଉ ଏତେ ଦିନ ପରେ, ସେଥିପାଇଁ ବି କଂଗ୍ରାଚୁଲେସନ୍ କରିଦେବେ। ଆଉ ରହୁଛୁ, ବାଏ, ଆଉ ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍।